ଥାକ ମାରି ସଜେଇ ରଖାହେଇଛି ବଣ୍ଡଲ ବଣ୍ଡଲ ଟଙ୍କା। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ସବୁ ତକ ନୋଟ୍ ଜାଲ ନୋଟ୍। ଚିକଣ ଅବିକଳ ନୋଟ୍ ଭଳି ଦେଖାଯାଉଥିବା ଏ ନୋଟ୍ ସବୁ ପୁରା 13 ଲକ୍ଷ ଟଙ୍କାର ଜାଲି ନୋଟ୍। ଆଉ ଏସବୁ ଏବେ ଏକ ଭଡ଼ା ଘରୁ ଜବତ ହୋଇଛି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ସନ୍ଥ ମାଧବ ନିକଟ ଏକ ଭଡ଼ା ଘରେ ଏ ବେପାର ଚାଲିଥିଲା। ବଜାରରେ ମିଳୁଥିବା ପେପରକୁ ଏହି ପ୍ରିଣ୍ଟର ଜରିଆରେ ନୋଟ୍ କରି ଛାପୁଥିଲେ ଏ ଚାଲାକ ବେପାରୀ, ଯାହାକୁ ଆଜି ଟାଉନ ଥାନା ପୁଲିସ ଗିରଫ କରିବା ସାଙ୍ଗକୁ ଏସବୁ ନୋଟ୍ ବି ଜବତ କରିଛି। ତେବେ ଅଭିଯୁକ୍ତ ଜଣକ ମଙ୍ଗଳପୁର ଥାନା କାଟିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ହେଲେ ପୁରା 13 ଲକ୍ଷ ଟଙ୍କାର ଏ ଜାଲି ନୋଟ୍ ମିଳିବା ପରେ ଅଞ୍ଚଳବାସୀ ବି ସ୍ତବ୍ଧ ହୋଇଯାଇଛନ୍ତି। ଏତେ ଟଙ୍କାର ଜାଲ ନୋଟ୍ ଯଦି ଜବତ ହୋଇଛି, ତେବେ ପୂର୍ବରୁ ବଜାରକୁ କେତେ ଟଙ୍କାର ନୋଟ୍ ଯାଇଛି ଏବଂ ଲୋକଙ୍କ ପାଖରେ କେତେ ପର୍ଯ୍ୟନ୍ତ ଟଙ୍କା ପହଞ୍ଚିଛି, ତାହା ହିଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହେଲେ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ବାଦିକ ସମ୍ମିଳନୀ କରି ଦିଆଯିବ ବୋଲି ଏସ୍ପିଙ୍କ ପକ୍ଷରୁ ସୂଚନା ମିଳିଛି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।